ବରଗଡ଼ରେ ବାଜିଲା ପୁଣି ଶଙ୍ଖନାଦ। ବରଗଡ଼ ଜିଲ୍ଲା ବିଜେପୁର ଜୋନ 1 ବିଜେଡି ପ୍ରାର୍ଥୀ ମାନିନୀ ଭୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ଆଜି ଉପାଧ୍ୟକ୍ଷ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ବରଗଡ଼ ଜୋନ୍ 3 ବିଜେଡି ପ୍ରାର୍ଥୀ ମୋହନ ଲୁହା ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଆଗାମୀ ନିର୍ବାଚନ ପାଇଁ ଆମେ ସମସ୍ତେ ଜିଲ୍ଲା ପରିଷଦ ମିଳିମିଶି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେମୁ। ଆଉ ଯେଉଁଟା ବି ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମାନେ ଅଛି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ଯାଇକରି ସବୁ କାର୍ଯ୍ୟକାରୀ କର୍ମୁ। ଆଗାମୀ ନିର୍ବାଚନରେ ଯେମିତି ଆମକୁ ପୁରା ସଫଳ
ନିର୍ବାଚିତ ହେଲା ପରେ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କ ନବନିର୍ବାଚିତ ଉପାଧ୍ୟକ୍ଷଙ୍କୁ ଶପଥ ପାଠ କରାଇଥିଲେ। ନିର୍ବାଚନ ସମୟରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପିଡିଆରଡିଏ କୃତିବାସ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ପ୍ରମୁଖଙ୍କ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।